ଆସନ୍ତୁ ଶୁଣିବା ଆଉ ଏକ କୌତୁକିଆ କାହାଣୀ, ଭୂତ ନୁହେଁ ମୁଁ ଭୂତିମା। ପରିବେଷଣ ଶିବାଶିଷ ମହାନ୍ତି। ଭୂତିମାର ସ୍ୱାମୀ ମରିଗଲା ଦିନରୁ ସେ ପେଟ ପୋଷିବା ପାଇଁ ବଣରୁ ଫଳମୂଳ କୋଳି ଆଣି ବିକ୍ରୟ କରି ଯେଉଁ ଦୁଇ ପଇସା ହୁଏ, ମା ଝିଅ ଦୁଃଖ କଷ୍ଟେ ଚଳନ୍ତି। ବୁଢ଼ୀ ସବୁଦିନ ବଣକୁ ଯାଏ। ତାର ଝିଅ ଭୂତି ଭାତ ତରକାରୀ ରାନ୍ଧି ରଖିଥାଏ। ବୁଢ଼ୀ ଆସି କ'ଣ ଦିଟା ଖାଇ ଶୋଇପଡ଼େ। ଉପରଓଳି ଆଣିଥିବା କୋଳି ଅନ୍ୟାନ୍ୟ ଫଳ ବିକ୍ରୟ କରେ। ମା ଝିଅ ଭଲରେ ଚଳନ୍ତି। ବୈଶାଖ ମାସ, ଖରାରେ ବଣ ଭିତରେ ନିଆଁ ଲାଗିଯାଇଥାଏ। ବଣରେ ହରିଣ, ଶଶା, ଛୋଟ ଛୋଟ ପଶୁପକ୍ଷୀ ପୋଡ଼ି ମରିଯାଇଥାନ୍ତି। ସେମାନଙ୍କର ଦେହ ନିଆଁରେ ପୋଡ଼ି ସିଝି ଯାଇଥାଏ। ଭୂତିମା ବଣ ଭିତରକୁ ଯାଇଥାଏ। ସେ ବହୁତ ଦିନ ହେଲା ମାଂସ ଖାଇନଥିଲା। ସେ ଯାଇ ପୋଡ଼ିଥିବା ହରିଣକୁ ଦେଖି ମନରେ ଖୁସିଟାଏ ହୋଇ ତାହାକୁ ଟୋକେଇରେ ପୂରାଇ ଘରକୁ ଫେରିଲା। ଝିଅ ଭୂତିକୁ ଦେଇ କହିଲା, ଏହାକୁ ଭଲ କରି ତରକାରୀ କର, ମୁଁ ବଣରୁ ଆସିଲେ ଖାଇବି। ଏହା କହି ଭୂତିମା ପୁଣି ବଣକୁ ଚାଲିଗଲା। ବୁଢ଼ୀ ମନ ତ ଭାରି ଖୁସି। ସେ ଯାଇ ବେଲ ବରକୋଳି ଅନ୍ୟ ଦ୍ରବ୍ୟମାନ ଟୋକେଇରେ ସାଉଁଟି ରଖୁଥାଏ। ମନରେ ଭାରି ଖୁସି ହେଉଥାଏ। ବୁଢ଼ୀ ଦେଖିଲା ଆଗରେ ଗୋଟିଏ ପୋଡ଼ି ଯାଇଥିବା ଶଶା ପଡ଼ିଛି। ସେ ତାହାକୁ ଧରି ଗୋଟାଏ ଢିପ ସ୍ଥାନକୁ ଉଠିଯାଇ ତାହାକୁ ଧରି ଖାଇବାକୁ ଲାଗିଲା। ଓଃ, କି ସୁଆଦିଆ! ସେ ତ କେବେ ଶଶା ମାଂସ ଖାଇନଥିଲା। ପାଖ ଗାଁର ପିଲାମାନେ ବଣ ଭିତରକୁ ବରକୋଳି ପାଇଁ ଯାଇଥାନ୍ତି। ବୁଲି ବୁଲି କୋଳି ସାଉଁଟୁଥାନ୍ତି। ହଠାତ୍ ସୁରିଆର ନଜର ପଡ଼ିଲା ବୁଢ଼ୀ ଉପରେ। ସେତେବେଳକୁ ବୁଢ଼ୀ ମାଂସ ଖାଇବାରେ ମନ, କେଉଁ ଆଡ଼କୁ ନ ଅନାଇ ଖାଉଥାଏ। ମନୁଆ କହିଲେ, ଦେଖୁଛୁ ସାଙ୍ଗ, ଆଗରେ ଗୋଟାଏ ଭୂତ। କାହିଁ କାହିଁ ଭୂତ? ସମସ୍ତେ ଅନାଇ ଦେଖିଲେ। ହଁ ରେ, ଗୋଟାଏ ଭୂତ। ସେମାନେ ଭୂତ ଭୂତ କହି ଦୌଡ଼ିଲେ ଗାଁ ଆଡ଼କୁ। ଚାରି ଜଣଯାକ ଦୌଡ଼ି ଯାଇ ବାଟରେ ମୂର୍ଚ୍ଛା ହୋଇ ପଡ଼ିଲେ। ଏହା ଦେଖି ଗାଁର ଲୋକମାନେ ସେମାନଙ୍କୁ ପାଣି ଛାଟି କାନ ଫୁଙ୍କି ଚେତା କରାଇଲେ। କ'ଣ ହେଲା ପଚାରିବାରୁ ସେମାନେ କହିଲେ, ଆମେ କୋଳି ତୋଳିବାକୁ ଯାଇଥିଲୁ। ଗୋଟାଏ ଭୂତ ହୁଙ୍କା ଉପରେ ଛିଡ଼ା ହୋଇ କ'ଣ ଖାଉଛି। ଆମେ ଭୟରେ ଦୌଡ଼ିଲୁ। ଏକଥା କହୁ କହୁ ଭୂତିମା ମୁଣ୍ଡରେ ଟୋକେଇ ଥୋଇ ସେଇଠି ଆସି ପହଞ୍ଚିଲା। ପିଲାମାନେ ତାହାକୁ ଦେଖି ଜୋରରେ କହି ଉଠିଲେ, ହେଇ ସେଇ ଭୂତ। ଗାଁ ଲୋକମାନେ କହିଲେ, ନାରେ ପିଲେ, ଏ ଭୂତ ନୁହେଁ, ଏ ହେଉଛି ଭୂତିମା। ପିଲାମାନେ ତାହାକୁ ଅନାଇ ରହିଲେ, ଆଉ ଭୟ କରିଲେ ନାହିଁ। ସେହି ଦିନଠାରୁ ପିଲାହେ କହିଲେ, ଭୂତ ନୁହେଁ, ଏ ଭୂତିମା। ଭୟ ଛାଡ଼ି ପିଲାମାନେ ଯାଇ ବଣରୁ ଫଳମୂଳ କୋଳି ତୋଳି ମନ ଖୁସିରେ ଖାଇଲେ।